जिंदगी यूं ही चलती रहे। है कुछ काम, शुरू करो अंताक्षरी लेके प्रभु का नाम। तो भेलपूरी खा रहा था, टड़ाड़ा। मैं रास्ते से जा रहा था, भेलपूरी खा रहा था।
Oh my God.
Rockstar. Rockstar.
Nainital, city of lake. ଆପଣମାନେ ଜାଣିଛନ୍ତି, ମୋର ବହୁତ ସାରା ବ୍ଲଗ୍ ନୈନିତାଲ ଉପରେ ମୁଁ କରିଛି, କାହିଁକିନା ବହୁତ ଲେନ୍ଦି ହେଉଥିଲା, ତ ସେଗୁଡ଼ାକ ପାର୍ଟ ପାର୍ଟ କରିକି ମୁଁ ଛୋଟ ଛୋଟ କରିଛି, ତାକି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ। ତ ଆଜି ଆମେ ଯେଉଁଠିକି ଯାଉଛୁ, ଗୋଟେ ଇମ୍ପୋର୍ଟାଣ୍ଟ ସ୍ପଟ୍ ଆକ୍ଚୁଆଲି। ଦେଖନ୍ତୁ, ଏବେ ରାସ୍ତାଟା ଆମେ ଯେଉଁ ଯାଉଛୁ, ପତଳା ରାସ୍ତା ଅବଶ୍ୟ, କିନ୍ତୁ ଦି ସାଇଡ଼୍ରେ ଘର, ଅଫିସ୍ ଆଉ ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା। ତାର ସିଟିଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ସିଟି। ଦୂରରୁ ଦେଖନ୍ତୁ, ପାହାଡ଼ର ଭ୍ୟୁଟା ଦେଖାଯାଉଛି, କଅଁଳିଆ କଅଁଳିଆ ଖରା। ଏବେ ଆମେ ଯେଉଁ ରାସ୍ତାରେ ଯାଉଛୁ, ସେ ରାସ୍ତାରେ ଆମେ ବହୁତ, ଏଇଟା ହେଉଛି ମାର୍କେଟ ଏଠିକାର। ଲୋକ ବହୁତ ବଢ଼ିଆ, ଟୁରିଷ୍ଟ ପ୍ଲେସ୍, ଟୁରିଷ୍ଟ ଭର୍ତ୍ତି ହେଇଛନ୍ତି। ୱେଦର ବହୁତ ବଢ଼ିଆ। ଦି ସାଇଡ଼ର ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ନିଜର ନିଜର ଲାଗୁଛି। ଘର ଗୁଡ଼ାକ ସାଇଡ଼ରେ ଅଛି, ପତଳା ରାସ୍ତା ଅବଶ୍ୟ, କିନ୍ତୁ ଭଲ ଲାଗୁଛି ଦେଖିବାକୁ। ଭିଡ଼ ଭାଡ଼ ନାହିଁ, କିଛି ଲୋକ ଟୁରିଷ୍ଟ ଆଉ ସେଠିକାର ଲୋକଙ୍କର ଏପଟ ସେପଟ ହେବା ଆଉ ଦୋକାନ ବଜାର, ଭିଡ଼ ଭାଡ଼ ରାସ୍ତା ନୁହଁ, ଗାଡ଼ି ମଟର ପେଁ ପାଁ ନାହିଁ, କଂକ୍ରିଟର ଜଙ୍ଗଲ ନାହିଁ। ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ, ନେଚର ଭର୍ତ୍ତି ହେଇଛି। ଏଇ ରାସ୍ତାରେ ଆମେ ଆଗକୁ ଯାଇକି ମନ୍ଦିରକୁ ଯିବା। ଏଠି ଭଲ ବ୍ୟବସ୍ଥା ଅଛି, ଗାଡ଼ି ପାର୍କିଂ, ଆରାମସେ ଗାଡ଼ି ପାର୍କିଂ କରିକିରି ସବୁ ଜାଗାରେ ଆପଣଙ୍କୁ ପାର୍କିଂ ମିଳିଯିବ। ତ ଏଇଠି ମାର୍କେଟ ପାଖରେ ପାର୍କିଂ କରିକି ଆମେ ଚାଲି ଚାଲି ଏଇଠି ରାସ୍ତାରେ ଯାଉଛୁ, ଯେଉଁଟା ମୁଁ ଗୋଟେ ବ୍ଲଗ୍ରେ ଦେଖିଥିଲି, ଗୋଟେ ସ୍ପଟ୍କୁ ଗଲାବେଳେ ସାଇଡ଼୍ରେ କ୍ରିକେଟ୍ ଖେଳୁଥିଲେ, ତ ସେଇ ଫିଲ୍ଡଟା ବି ଏପଟେ ଆସିବ। ଆଉ ବହୁତ ସାରା ମନ୍ଦିର, ବହୁତ ବଡ଼ ବଡ଼ ଜିନିଷ ସବୁ ଅଛି। ତ ଏଗୁଡ଼ା ସବୁ ରାସ୍ତା ଦେଇକି ଗଲା ପରେ ଆମେ ମନ୍ଦିର ଯିବା। ହଁ, ନୈନିତାଲର ନାଁଟା ଏଇଥିପାଇଁ କି ପଡ଼ିଛି, ତାଲ ମାନେ ଝିଲ, ଝିଲ ମାନେ ଲେକ୍, ଆଉ ନୈନା ଦେବୀଙ୍କ ମନ୍ଦିରର ନାଁରେ ନୈନା ଦେବୀଙ୍କ ମନ୍ଦିର ଆଉ ତାଲ ଝିଲର ଏରେ, ତ ସିଟି ଅଫ୍ ଲେକ୍ ନୈନିତାଲ। ନୈନା ଦେବୀଙ୍କ ମନ୍ଦିରର ନାଁ ଆଉ ତାଲ ଲେକ୍ର ନାଁରେ ନୈନିତାଲର ନାଁ ପଡ଼ିଛି, ତ ସେଇଥିପାଇଁ ଏଇଟାକୁ ନୈନିତାଲ କହୁଛନ୍ତି। ଏବେ ଆମେ ଯେଉଁ ରାସ୍ତାରେ ଯାଉଛୁ, ସେଇ ରାସ୍ତାଟା ଗୋଟେ ମାର୍କେଟଟା। ସେଇ ମାର୍କେଟର ନାଁ ହେଉଛି ତିବ୍ବତିଆନ ମାର୍କେଟ। ତ ତିବ୍ବତିଆନ ମାର୍କେଟ ଆପଣ ବହୁତ ପାହାଡ଼ ଯେଉଁ ହିଲ୍ ଷ୍ଟେସନ ଗୁଡ଼ାକ ଗଲେ ସେଠି ଆପଣଙ୍କୁ ମିଳିଯିବ ତିବ୍ବତିଆନ ମାର୍କେଟ। ତ ଏଠି ବି ସେଇ ତିବ୍ବତିଆନ ମାର୍କେଟ ଅଛି। ଅବଭିୟସଲି ସମସ୍ତେ ଜାଣିଛନ୍ତି, ତିବ୍ବତିଆନ ମାର୍କେଟରେ ସବୁ ଭଲ ଭଲ ଜିନିଷ ମିଳିଯାଏ ଲେଡ଼ିଜ୍ଙ୍କ ପାଇଁକି। ତ ଏଠି ସବୁ ଆଉ ସ୍ପେଶାଲି ୱିଣ୍ଟର ୱେୟାର୍ସ ଭଲ ମିଳିଯାଏ। ତ ଯିଏ ସବୁ ଆସିଥିବେ ଏଠି ସପିଂ ପାଇଁ, ତାଙ୍କୁ ଭଲ ଲାଗିବ, ଯେଉଁମାନେ ତିବ୍ବତିଆନ ଜିନିଷ ତାଙ୍କୁ ଭଲ ଲାଗେ। ତ ଆଉଟଫିଟ୍ ସବୁ ଅଛି, ବହୁତ ବଢ଼ିଆ ବଢ଼ିଆ ସବୁ ଅଛି, ବେଶୀ ସ୍ପେଶାଲି ଲେଡ଼ିଜ୍ଙ୍କ ପାଇଁକି। ଗର୍ଲସ, ଲେଡ଼ିଜ୍ ଯିଏ ବି ଚାହିଁବେ ତାଙ୍କୁ ସପିଂ କରିବାକୁ, ଏଠି ଭଲ ଅଛି। ତ ଏଇଟା ହେଉଛି ତିବ୍ବତିଆନ ମାର୍କେଟ। ଆ ଭିତରେ ଆମେ ଏବେ ଯାଉଛୁ। ଏଇଟାକୁ କ୍ରସ୍ କଲା ପରେ ଯାଇକି ମନ୍ଦିର ଆସିବ। ତ ଏମିତି ତିବ୍ବତିଆନ ମାର୍କେଟକୁ କ୍ରସ୍ କଲା ପରେ ମନ୍ଦିର ଆସିଯାଏ। ମନ୍ଦିରରେ ଯେମିତି ସବୁ ମନ୍ଦିରରେ ବାହାରେ ପ୍ରସାଦ ପାଇଁକି ଥାଏ, ସେମିତି ପ୍ରସାଦ ଆପଣ ସେଇଠି କିଣିକି ମାଆଙ୍କ ପାଇଁକି ମାଆଙ୍କ ମନ୍ଦିରକୁ ନେଇକି ଯାଇପାରିବେ। ଏଠି ଗୋଟେ ଭଲ ଜିନିଷ, କାହିଁକିନା ଏଇଟା ଥଣ୍ଡା ଜାଗା, ଏବେ ବହୁତ ଥଣ୍ଡା ପଡ଼ିଛି। ତ ଯେମିତି ସୁ ଆମେ ଚପଲ ଉତାରିକି ଗୋଟେ ସାଇଡ଼୍ରେ ରଖିକି ଯାଉ, ସୁ ଷ୍ଟାଣ୍ଡ ଥାଏ, ତ ସେଇଠି ଆମେ ସେମିତି ଚପଲ ରଖିଲୁ। କିନ୍ତୁ ଗୋଟେ ଭଲ ଜିନିଷ କି ସେଠି କଠଉ ଆଭେଲେବୁଲ୍ କରୁଛନ୍ତି। ତ କଠଉଟାକୁ ଯେଉଁମାନେ ଚପଲ ଖୋଲିଲେ ସେଠି, ସେମାନେ କଠଉ ପିନ୍ଧିକି ମନ୍ଦିରରେ ବୁଲିପାରିବେ, କାହିଁକିନା ଏଇଟା ବହୁତ ଥଣ୍ଡା ଜାଗା, ପାଦର ଛାଲା ପଡ଼ିଯିବ, ପାଦରେ ପାଦ ଖରାପ ହେଇଯିବ। ତ ସେଇଥିପାଇଁ କି ସେମାନେ କଠଉ ଆଭେଲେବୁଲ୍ କରୁଛନ୍ତି। ବହୁତ ବଢ଼ିଆ ସିଷ୍ଟମ୍ ଅଛି ଏଠି। ଆଉ ପ୍ରସାଦ ନେଇକି ଆମେ ଏବେ ଏଣ୍ଟ୍ରି କରିଦେଲୁ ମନ୍ଦିର ଭିତରକୁ। ମାଆଙ୍କ ମନ୍ଦିର, ନବଗ୍ରହଙ୍କ ମନ୍ଦିର ଅଛି ପାଖରେ। ଏଠି ତ ଆପଣ ଜାଣିଛନ୍ତି, ଚାରିପଟେ ଲେକ୍ ଘେରିକି ରହିଛି। ତ ଏଠି ଯେଉଁପଟେ ଦେଖିବେ ପାଣି, ଆପଣଙ୍କୁ ଲେକ୍ଟା ଦେଖାଯିବ। ସବୁପଟେ ଲେକ୍ର ଭ୍ୟୁ, ଲେକ୍ ଆଉ ମାଉଣ୍ଟେନ୍ର ଭ୍ୟୁଟା ପୁରା ଦେଖାଯିବ। ଲେକ୍ରେ ବୋଟ୍ ରାଇଡ଼ିଂ, ରାଫ୍ଟିଂ କଲାବେଳେ ଲୋକଙ୍କୁ ବି ପାଇପାରିବେ ଆପଣ। ଆଉ ମନ୍ଦିର ଏତେ ସୁନ୍ଦର ଭାବେ ବନା ହେଇଛି, ସବୁ ଠାକୁରଙ୍କୁ ଭଲ ଭାବରେ ସେଠି ରଖାହେଇଛି, ଦେଖିବାକୁ ଭଲ ଲାଗିବ। ନବଗ୍ରହଙ୍କ ମନ୍ଦିର ଅଛି ଆଉ ତଳେ ଲେକ୍ ଅଛି। ଆକ୍ଚୁଆଲି ଗୋଟେ ଯେଉଁଟା ପୁରୁଣା କାହାଣୀ ଅଛି ଏଇ ମନ୍ଦିର ବିଷୟରେ, ସେଇଟା ଯେତିକି ମୁଁ ଜାଣିଛି ସେଇଟା ମୁଁ କହୁଛି କି ଯେତେବେଳେ ମା ସତୀ ତାଙ୍କ ବାପ ଘରକୁ ଯାଇଥିଲେ ଆଉ ତାଙ୍କ ମହାଦେବଙ୍କୁ, ତାଙ୍କ ସ୍ୱାମୀଙ୍କୁ ଆମନ୍ତ୍ରିତ କରାଯାଇନଥିଲା, ଆଉ ସେ ମନ ଦୁଃଖ କରିଥିଲେ ଆଉ ଅପମାନିତ ହେଇ ମାନେ ଲାଗିଲା ତାଙ୍କୁ, ତ ସେଥିପାଇଁ କି ସେ ନିଜକୁ ନିଜେ ଜଳେଇ ଦେଇଥିଲେ। ତାପରେ ମହାଦେବ ତାଙ୍କ ଶରୀର ଧରିକି, ତାଙ୍କର ଯେଉଁଟା ଜଳୁଥିବା ଶରୀର ଧରିକି ଯେତେବେଳେ ତାଣ୍ଡବ କରିଥିଲେ, ତାଙ୍କର ବିଭିନ୍ନ ବଡି ପାର୍ଟସ୍ ଗୁଡ଼ାକ ବିଭିନ୍ନ ବିଭିନ୍ନ ଜାଗାରେ ପଡ଼ିଥିଲା। ତ ସେଇ ବଡି ପାର୍ଟସରୁ ଗୋଟେ ତାଙ୍କର ଆଖିଟା ଏଇ ଜାଗାରେ ପଡ଼ିଥିଲା ବୋଲି କୁହାଯାଏ। ତ ତାଙ୍କ ଆଖିର ମାନେ ନୟନ, ତ ନୟନଟା ଏଇଠି ପଡ଼ିଥିଲା ଯେହେତୁ ତାଙ୍କ ନୟନ ଅନୁସାରେ ଏଠି ମନ୍ଦିରର ନାଁ ନୟନା ମନ୍ଦିର, ନୟନା ମାଙ୍କ ମନ୍ଦିର। ତ ନୟନା ମାଙ୍କ ମନ୍ଦିରର ନାଁରେ, ନୈନା ଦେବୀ ମାଙ୍କ ମନ୍ଦିର ନାଁରେ ନୈନିତାଲର ନାଁଟା ପଡ଼ିଛି। ତ ଏଇଠି ସେଇ ମନ୍ଦିରଟା, ତ ସେଇଥିପାଇଁ ମୁଁ କହିଥିଲି କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍, ଏଇଠି ଆସିବାଟା ନିହାତି ଜରୁରୀ। ଯଦି ଆପଣ ନୈନିତାଲ କେବେ ବି ଆସୁଛନ୍ତି, ତ ଏଇ ମନ୍ଦିରକୁ ନିଶ୍ଚୟ ଆସିବେ, କାହିଁକିନା ଏଇଟା ଆମର ପୌରାଣିକ କାହାଣୀକୁ ଯେଉଁଟା ଆମେ ଯାହାଙ୍କୁ ଆମେ ମାନୁ, ତାଙ୍କର ନାଁ ଅନୁସାରେ ଏଠି ଅଛି ମନ୍ଦିରଟା, ଯେଉଁଟା ଆମର ଜାଣିବାକୁ ଭଲ ଲାଗେ, ଆମେ ଶୁଣିଛେ ପୁରାଣ କାହାଣୀରେ। ତ ଏଠି ଆସିକି ସେଇଠି ଦେଖିପାରିବା କି ଏଠି ମାଆଙ୍କର ନୟନଟା ପଡ଼ିଥିଲା, ତ ସେଥିପାଇଁ କି ଏଠି ନୟନା ଦେବୀଙ୍କ ମନ୍ଦିର ଅଛି। ନୟନା ଦେବୀଙ୍କ ମନ୍ଦିର ଆଉ ଲେକ୍ ପାଇଁକି ଏ ଜାଗାଟା ନାଁ ନୈନିତାଲ ହେଇଛି। ତ ବଢ଼ିଆ ଭ୍ୟୁ ଏଠି, ଏତେ ସୁନ୍ଦର ଭ୍ୟୁ ହେଇଛି। ଲେକ୍ରେ ବହୁତ ମାଛ ଅଛନ୍ତି, ବହୁତ ମାଛ ଆପଣଙ୍କୁ ଦେଖିବାକୁ ମିଳିବ ସେଠି। ଆଉ ପିଲାମାନଙ୍କୁ ବି ଭଲ ଲାଗିବ, ପିଲାମାନଙ୍କ ପାଇଁକି ବି ବହୁତ ଭଲ ଜିନିଷ ଅଛି, ଆଡ଼ଭେଞ୍ଚର ଅଛି, ଆଉ ପିଲାମାନେ ବି ବହୁତ କିଛି ଜାଣିପାରିବେ ସେଠି। ଆମକୁ ବି ବହୁତ ଶାନ୍ତି ଲାଗିବ। ସେ ପରିବେଶ, ନେଚର୍ ଚାରିପଟ ଏତେ ସୁନ୍ଦର ହେଇଛି, ବହୁତ ଭଲ ପରିବେଶ, ଚାରିପଟେ ଶାନ୍ତି ଆଉ ନେଚରରେ ଭରି ହେଇକି ଅଛି। ଯଦି କେବେ କିଛି ସମୟ ସହରରୁ କାଢ଼ିକି, ବ୍ୟସ୍ତ ଜୀବନରୁ କାଢ଼ିକି ଆମେ ଯଦି ଆସିବାକୁ କେବେ ଚାହିଁବା, ତେବେ ନୈନିତାଲ ଜାଗାଟା ବହୁତ ବଢ଼ିଆ। ମୁଁ ଏତେ ସୁନ୍ଦର ଷ୍ଟୋରିଟା ଶୁଣେଇଲି, ତ ମୋର ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ପ୍ଲିଜ୍। ମାଆଙ୍କ ମନ୍ଦିର ଏତେ ସୁନ୍ଦର ହେଇଛି, ମହାଦେବ ଅଛନ୍ତି, ହନୁମାନଜୀ ଅଛନ୍ତି, ନବଗ୍ରହ ଅଛନ୍ତି, ବହୁତ ଭଲ ଲାଗିଲା। ବାହାରକୁ ଆସିଲା ପରେ ଆପଣମାନଙ୍କୁ ମାର୍କେଟ ମିଳିଯିବ। ମାର୍କେଟରେ ସବୁ ଜିନିଷ ଆଭେଲେବଲ୍ ଅଛି, ଯେମିତି ତିବ୍ବତିଆନ ମାର୍କେଟ ମୁଁ ଆପଣଙ୍କୁ ଦେଖେଇଥିଲି ଆସିଲା ବେଳେ। ତ ସେପଟେ ତିବ୍ବତିଆନ ମାର୍କେଟ, ଆପଣମାନେ ଡ୍ରେସ୍ ପଟା ପାଇଁ କିଣିପାରିବେ। ଆଉ ଏପଟେ ଅଛି, ଆପଣମାନେ ମନ୍ଦିରରୁ ଆସିଲା ପରେ କିଛି ଖାଇବା ପିଇବାକୁ ଚାହୁଁଥିବେ କି ଟୁରିଷ୍ଟଙ୍କ ପାଇଁ କି ଖାଇବା ପିଇବା, କାହିଁକିନା ସମସ୍ତେ ବୁଲାବୁଲି କରିକି ଆସିଥାନ୍ତି, ତ ସେଥିପାଇଁ କି ସେଠି ଭଲ ଖାଇବା ପିଇବା ପାଇଁ ବି ବ୍ୟବସ୍ଥା ଅଛି। ତ ଆମେ ସବୁ ସେଠି ଆମ ନିଜ ନିଜ ଚଏସ୍ରେ ଖାଇଲୁ। ଖାଇସାରିକି ରୁମ୍କୁ ଆସିଲୁ। ରୁମ୍ରେ ସେଦିନ ରାତିଟା ରହିକି ପୁଣି ଆମେ ତା ପରଦିନ ସକାଳେ ବାହାରିଲୁ, କାହିଁକିନା ଆଜି ଆମର ଲାଷ୍ଟ ଥିଲା ଏଠି ବୁଲିବା। ଯିବାକୁ ତ ବିଲକୁଲ ଇଚ୍ଛା ନଥିଲା। ସମସ୍ତଙ୍କର କାମ ଅଛି, ପାଠ ଅଛି, ତ ଆମକୁ ପୁଣି ଫେରିଯିବାକୁ ପଡ଼ିବ, ସବୁଦିନ ରହିପାରିବାନି, ବୁଲିବାକୁ ଆସିଥିଲେ। ତ ସେଇଥିପାଇଁ କି ଆମେ ଏବେ ରାତିରେ ରୁମ୍ରେ ରହିବୁ, ସକାଳକୁ ବାହାରିଯିବୁ।
ଇଏ ହେଉଛି ନୈନିତାଲର ଆମେ ଯାଉଛୁ,
ୱିଥ୍ ଏ ହେଭି ହାର୍ଟ ଆମେ ନୈନିତାଲକୁ ବାଏ ବାଏ କଲୁ।
ଗୋଟେ ଓହ୍ଲେଇକି ଯାଉଛୁ।
ଆଉ ଏମିତି ଦେଖନ୍ତୁ, ରାତିରେ ଆସିଥିଲୁ, ଆମେ ପହଞ୍ଚିଥିଲୁ ଯେତେବେଳେ ରାତି ହେଇଥିଲା। ଏବେ ବାହାରିକି ଯାଉଛୁ। ଯେଉଁଠି ଆମେ ରହୁଥିଲୁ ତା ସାମ୍ନାରେ ବି ଝିଲ ଥିଲା। ଯେଉଁପଟେ ଆପଣ ଯେଉଁଠି ବି ଦେଖିବେ, ବାହାରକୁ ବାହାରିଲା ମାନେ ଆପଣଙ୍କୁ ମିଳିଯିବ ଲେକ୍ଟା। ତ ଏବେ ଆମେ ସେଇପଟ ହେଇକି ଯାଉଛୁ। ରାତିରେ ଆସିଲା ବେଳେ ଏତେ ଦେଖିପାରୁନଥିଲୁ, ମାନେ ଲାଇଟ୍ ତ ଥିଲା, କିନ୍ତୁ ଏବେ ଦିନରେ ତାର ଭ୍ୟୁଟା ଅଲଗା।
ଆମେ ଯେତେବେଳେ ଜୁରେ ବୁଲୁଥିଲେ ନୈନିତାଲ ଦେଖାଉଥିଲା, ରିଲିଜ
ଏଇ ରାସ୍ତାରେ ଆମେ ଯାଉଛୁ ଏବେ। ରାସ୍ତା ବହୁତ ଭଲ, ରାତିରେ ଦେଖିଥିଲୁ, ଦିନରେ ଏବେ ଯାଉଛୁ। ତ ରାତିର କଥା ତ ମୁଁ ଆପଣଙ୍କୁ କହିଥିଲି କେମିତି ସେ ମୋ ଫର୍ଷ୍ଟ ବ୍ଲଗ୍ରେ କି କେମିତି ରାସ୍ତା ଥିଲା। ଗୁଗୁଲ୍ ଆଉ ଆମ କାର୍ର ନେଭିଗେସନରେ ପୁରା ରାସ୍ତା ପୁରା ବ୍ଲାକ୍ ଦେଖାଉଥିଲା, ଆଉ ଯେଉଁଟା ରୁଟ୍ଟାକୁ ସେ ବ୍ଲୁ କଲର୍ ଯେମିତି ଅଙ୍କା ବଙ୍କା ପାହାଡ଼ ରାସ୍ତା କରିଥିଲା। ବହୁତ ଡରାବନା ଥିଲା, କିନ୍ତୁ ଗଲାବେଳେ ଚାରିପଟର ଭ୍ୟୁ ଦିନରେ ଅଲଗା ଦେଖାଯାଉଛି, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଡରି ଡରିକି ଆସିଥିଲୁ, ଗଲାବେଳେ କିନ୍ତୁ ଭଲ ଲାଗୁଛି, ଯିବାକୁ ଇଚ୍ଛା ହେଉନି। ବହୁତ ବଢ଼ିଆ ଜାଗାଟା। ତ ରାସ୍ତାରେ ଏମିତି ଟିକେ ଟାଇମ୍ ପାସ୍ କରିକି ପିଲାମାନେ ସବୁ ଆମେ ଅନ୍ତାକ୍ଷରୀ ଖେଳି ଖେଳିକି ଆରାମସେ ପଳେଇ ଆସିଲୁ। ବହୁତ ବଢ଼ିଆ ଲାଗିଲା। ତ ମୋ ଭିଡ଼ିଓଟା ଭଲ ଲାଗିବ ଯଦି ଆପଣ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର, ତ please support my channel and subscribe my channel, like my channel.
Ram Papa Raja Ram, Raja Ram, Raghupati Raghav Raja Ram, Raja Ram, Raja Ram, Raghupati Raghav Raja Ram, पतित पावन सीता राम, रघुपति राघव राजा राम, पतित पावन सीता राम।
ର। ହଁ, ମ, ହଁ।
राम।
ସେ
माँ, ओ मेरी माँ, मैं तेरा लाडला।
मेरी माँ तो पहले शुरू थोड़ी होता है ऐसे।
और क्या?
हाँ।
चलेगा।
हाँ, होता है।
तेरी
से मैं तो मैगी खा रहा था।
नहीं, सेम सेम नहीं होगा।
मतलब ये मैगी है, भेलपुरी नहीं, मैगी है।
अच्छा, नहीं होगा वो वाला। मसे।
माँ, ओ
ए मेरे हम सब।
आ, चीटिंग, चीटिंग।
तू भी देख पारबू।
चीटिंग।
तू भी देख पारबू, नले एमती सब मन।
ये दोस्ती
हम नहीं तोड़ेंगे, तोड़ेंगे हम मगर तेरा साथ ना।
लॉस है।
हाँ।
लई लई का लक्ष्मणी लवंग दिया पान, ନାଇଁ ରେ ନାଇଁ ଧନ, କରିବୁ ନାହିଁ ପ୍ରେମ, ପ୍ରେମ ତ ଅଢ଼େଇ ଦିନ। ନ ରେ କୁହ।